କାହିଁକି ଶୁଣି ପାରୁନାହାନ୍ତି?
ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ଅନ୍ତର୍ଗତ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବନ୍ତ ବ୍ଲକର ପ୍ରାୟ 20ଟି ପଞ୍ଚାୟତରୁ ଆସିଥିବା ଡ୍ରାଇଭରମାନେ ଶ୍ରୀବନ୍ତପୁର ତାରିଣୀ ମନ୍ଦିରଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବରକୋଣା ବସନ୍ତିଆ ଦେଇ ସାଳନ୍ଦୀ ହନୁମାନ ଛକରେ ଆୟୋଜିତ ସଭାରେ ମିଳିତ ହୋଇଥିଲେ। ଆୟୋଜିତ ସଭାରେ ଚାଳକ ନିରାକାର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ସଂଘର ଜିଲ୍ଲା ସଭାପତି ପ୍ରଭାତ ଦାସ, ସମ୍ପାଦକ ଜୀବନଜ୍ୟୋତି ଚାନ୍ଦ, ବ୍ଲକ ସଭାପତି ସୁନନ୍ଦ ପରେଇ, ସମ୍ପାଦକ ସନ୍ତୋଷ ଦାସ ପ୍ରମୁଖ ଯୋଗଦେଇ ଗାଡ଼ି ଚାଳକମାନେ କର୍ମକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା, ମାଲିକମାନଙ୍କର ଅବହେଳାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ସମସ୍ୟାର କିପରି ସଂଘ ମାଧ୍ୟମରେ ସମାଧାନ କରିପାରିବେ, ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରେ ମହାସଂଘର ପଞ୍ଚାୟତ ସଭାପତି ଭାବେ ନିରାକାର ବେହେରା, ସମ୍ପାଦକ ପ୍ରୟାସ ନାରାୟଣ ପାଣିଗ୍ରାହୀ ଓ ସହ ସମ୍ପାଦକ ଭାବେ ଗଣେଶ ଚନ୍ଦ୍ର ପଣ୍ଡାଙ୍କୁ ମନୋନୀତ କରାଯାଇଥିଲା। ସୌମ୍ୟରଞ୍ଜନ ଦାସ, ଅକ୍ଷୟ ପ୍ରଧାନ, ଦାଶରଥୀ ମଲ୍ଲିକ, ରମେଶ ଜେନା, ମାର୍କଣ୍ଡ ବାରିକ, କଟ ପଣ୍ଡା ଓ ବାବୁ ଦାସ ସହଯୋଗ କରିଥିବା ବେଳେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଗାଡ଼ି ଚାଳକ ଅଂଶଗ୍ରହଣ କରିଥିଲେ। ଭଦ୍ରକରୁ ଜଗନ୍ନାଥ ପାଲଟାଙ୍କ ରିପୋର୍ଟ, କୁସୁମ ଟିଭି।